ଆଜିଠୁ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ବିଗୁଲ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହ ଆଜିଠୁ ଆରମ୍ଭ ହେବାକୁ ଯାଉଛି ନାମାଙ୍କନ ପ୍ରକ୍ରିୟା। ମେ 6 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏହି ପ୍ରକ୍ରିୟା। ମେ 7ରେ ନାମାଙ୍କନ ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 9 ତାରିଖକୁ ଶେଷ ଦିନ ଭାବରେ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ମେ 25 ତାରିଖରେ ହେବ। ଏହି ପର୍ଯ୍ୟାୟରେ ମୋଟ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱରରେ ଲୋକସଭା ଆସନ ରହିଛି। ଏହି 6 ଲୋକସଭା କ୍ଷେତ୍ର ଅଧୀନରେ ଥିବା 42 ବିଧାନସଭା ଆସନରେ ସେହି ଦିନ ଭୋଟ ଗ୍ରହଣ ହେବ। ତୃତୀୟ ପର୍ଯ୍ୟାୟରେ 94,41,797 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଏମାନଙ୍କ ଭିତରେ 48,26,000 ପୁରୁଷ ମତଦାତା ଥିବାବେଳେ 46,14,000 ମହିଳା ମତଦାତା ରହିଛନ୍ତି। ମୋଟ ମତଦାତାଙ୍କ ମଧ୍ୟରେ ନୂଆ ମତଦାତାଙ୍କ ସଂଖ୍ୟା 35,764 ଜଣ। ମତଦାନ ପାଇଁ ମୋଟ 10,515 ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ 4 ପର୍ଯ୍ୟାୟ ନିର୍ବାଚନ ଥିବାବେଳେ ଏହି ପର୍ଯ୍ୟାୟରେ ସବୁଠୁ ଅଧିକ ଆସନ ପାଇଁ ଭୋଟ ଗ୍ରହଣ ହେବ। ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, ଆଜିଠୁ ତୃତୀୟ ପର୍ଯ୍ୟାୟ ନାମାଙ୍କନ ରହିଛି।
ନିହାତି ମଧୁସ୍ମିତା, ଦେଖନ୍ତୁ, ରାଜ୍ୟରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ଯାହାକି ମେ 25 ତାରିଖରେ ହେବ। ମେ 25 ତାରିଖରେ ରାଜ୍ୟବାସୀ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସାବ୍ୟସ୍ତ କରିବେ। ସେଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ପାଖାପାଖି 6ଟି ଲୋକସଭା ଏବଂ 6ଟି ଲୋକସଭା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି କରାଯିବ। ତ 6ଟି ଲୋକସଭାରେ ସବୁଠାରୁ ଫୋକସରେ ଯୋଉ ରହିଛି ବିଧାନ ଲୋକସଭା ଆସନ ସମ୍ବଲପୁର, ସେଥିରେ ମଧ୍ୟ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆଜିଠାରୁ ଆରମ୍ଭ ହେଉଛି ଏ ନାମାଙ୍କନ ପ୍ରକ୍ରିୟା, ଯାହାକି ଚାଲିବ ଆସନ୍ତା ମେ 6 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରକ୍ରିୟା ଚାଲିବ ଏବଂ ମେ 7 ତାରିଖରେ ରହିଛି ନାମାଙ୍କନ ପ୍ରତ୍ୟାହାର ବା ଯାଞ୍ଚ ହେବା ପ୍ରକ୍ରିୟା ଏବଂ ମେ 9 ତାରିଖରେ ନାମାଙ୍କନ ପ୍ରତ୍ୟାହାର, ପ୍ରାର୍ଥୀପତ୍ର ପ୍ରତ୍ୟାହାର କାର୍ଯ୍ୟକ୍ରମ ରହିଛି। ତ ସବୁଠାରୁ ବେଶୀ ଲୋକସଭା, 6 ଲୋକସଭା ଆସନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଯେହେତୁ ଫୋକସରେ ରହିଛି ସମ୍ବଲପୁର ଲୋକସଭା ରହିଛି, କେନ୍ଦୁଝର, ଢେଙ୍କାନାଳ ଏବଂ ପୁରୀ ଭଳି ବଡ ବଡ ବିଧାନ ଲୋକସଭା ଆସନ ଫୋକସରେ ରହିଛି, ତା ଅଧୀନରେ ଥିବା ଯୋଉ ବିଧାନସଭା ଆସନ ରହିଛି ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆଜିଠୁ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ବିଗୁଲ ବାଜିଛି କହିପାରିବା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ସହିତ ଆଜିଠୁ ଆରମ୍ଭ ହେବାକୁ ଯାଉଛି ନାମାଙ୍କନ ପ୍ରକ୍ରିୟା।